ଯାହା କୁହ ଭାଇ, କିନ୍ତୁ ଖେଳ ଜାଗା ନା ନାଇଁ?
କଷ କଷ।
ମୁଁ କହିଲି, ଜାଗା ଆଉ ପାଗ ଦିଟା ଆମ ସାଥ ଦେଇଦେଲା।
ଦୁଇଟା ପଟ।
We got everything we need right here. Wine and burning chemistry. You and me alone. You and me alone. In
Tata. ହଁ, ପହଞ୍ଚି ଫୋନ କରିବି। ପୁଣି ନୂଆ ଦିନ, ପୁଣି ନୂଆ journey. Welcome back my channel. ଆଶା କରୁଛନ୍ତି ଭଲ ଥିବେ। 4-5 ମାସ ପରେ ମୁଁ ଆଜି ବ୍ଲଗ୍ କରୁଛି। କିଛି ପର୍ସନାଲ କାମ ରହିଯାଇଥିଲା, କିଛି ଟେନସନ୍ ଥିଲା, ଯାହା ବି ଥିଲା, ତ 4 ମାସ ବ୍ଲଗ୍ ହେଇପାରିନଥିଲା। ଏବେଠୁ କଣ୍ଟିନ୍ୟୁ ବ୍ଲଗ୍ ଆସିବ, ଏଇଟା ମୁଁ ତୁମକୁ ଆସ୍ୟୋର କରୁଛି। ମୁଁ ଏବେ ଯାଉଛି ଆକ୍ଚୁଆଲି କୋରାପୁଟ। ତ ମୁଁ କୋରାପୁଟ କ'ଣ ପାଇଁ ଯାଉଛି, ସେଟା ଧୀରେ ଧୀରେ ରିଭିଲ୍ ହବ। ତ ଏଇ 5 ମାସ ଭିତରେ ବହୁତ ଜିନିଷ ବଦଳି ଯାଇଛି ଆଉ ବହୁତ ଜିନିଷ ଆଡ୍ ହେଇଛି, ବହୁତ ଜିନିଷ ନର୍ମାଲ ହେଇଛି। କୋରୋନା ବି ଟିକେ ନର୍ମାଲ ଆଡ଼କୁ ଯାଇଛି। ମୋ ଲାଇଫରେ ଏଇ 5 ମାସ ଭିତରେ ବହୁତ ଜିନିଷ ବଦଳି ଯାଇଛି। ତ ଧୀରେ ଧୀରେ ଆମେ ସେ ବିଷୟରେ ବି କଥା ହେବା। ମୁଁ ବହୁତ ମିସ୍ କଲି ମୋର ଏଇ ବ୍ଲଗିଂକୁ। ମୁଁ ନିଜେ ରିଏଲାଇଜ୍ କଲି, ନାଇଁ, ମୋତେ ବ୍ଲଗିଂ ଛାଡ଼ିବାର ନାହିଁ। ତ ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି, ଏଇଟା କଣ୍ଟିନ୍ୟୁ ହେବ। ତ ଭାଇ, ଗୁଡ୍ ମର୍ଣ୍ଣିଂ। ଏବେ ଜଷ୍ଟ 5ଟା ବାଜିଲା ଆଉ ଆମେ ଏବେ ଷ୍ଟାର୍ଟ କରିବା ଆମ ଜର୍ଣ୍ଣି ଭୁବନେଶ୍ୱରରୁ କୋରାପୁଟ। ସେ ଜଣ ବାଇକ୍ରେ, ଆମେ ଯାଉଛୁ ଦୁଇ ଜଣ କାରରେ। ଡେଷ୍ଟିନେସନ୍ ଗୋଟାଏ ଫାଇନାଲ୍ ହେଇଛି। ଉମେଶ ସାର୍ ଏଠୁ ବ୍ରହ୍ମପୁର ଚଲେଇବେ, ବ୍ରହ୍ମପୁର ସିଆଡ଼କୁ ମୁଁ ଚଲେଇବି। ଗ୍ୟାଜେଟ୍ ଗଳି ପଡ଼ିବ, ପଳଉଥିବ। ପୁରା ଏବେ ଟ୍ରାକ୍ସରେ ଅଛୁ, ଟ୍ରାକ୍ ପ୍ୟାଣ୍ଟ, ସେ ବି ଟ୍ରାକ୍ ପ୍ୟାଣ୍ଟ, କାହିଁକିନା ଏତେ ବଡ଼ ଯେତେ ବାଟ ଯାଉଛି, ମତଲବ 540 କିଲୋମିଟର କଟକରୁ ଆଉ ଭୁବନେଶ୍ୱର ଆରାଉଣ୍ଡ 510 କି 12 କିଲୋମିଟର ଆମେ ଯେଉଁ ଜାଗାକୁ ଯାଉଛୁ। ତ ସେଥିପାଇଁ ସମସ୍ତେ ଟ୍ରାକ୍ସରେ ଅଛୁ ଆଉ ଇଜିଲି ଟ୍ରାଭେଲ୍ କରିପାରିବୁ ବୋଲି। ଆଉ ଲଙ୍ଗ ଟୁର୍ରେ ଜେନେରାଲି ଟ୍ରାକ୍ସ ପିନ୍ଧିବା ଜରୁରୀ। ଗୋଟେ ଭଜନ ବଜେଇଦେବା, ଯେହେତୁ 4ଟା ବାଜିଛି, 4ଟା ଟିକେ ଭଜନ ଷ୍ଟାର୍ଟ ହଉ, ତାପରେ ଗୀତ ତ ଲମ୍ବା ପଡ଼ିବ ଆଉ।
ତ ଚାଲିଲା ଆଉ।
ତାପରେ ଚମେଲି ହାଏ ହାଏ। ଆଉ ଆମେ କାର୍ ଟ୍ରିପ୍ରେ ମଜା ନେବୁ, ସେ ବାଇକ୍ ଟ୍ରିପ୍ରେ ମଜା ନେବ ଆଉ।
କିଛି ମଜା ନାହିଁ, କଷ୍ଟ। 560 କିଲୋମିଟର କଷ୍ଟ, ପଛ ପଡ଼ିବ।
ସେଇ ତ ମଜା, ପଛ ପଡ଼ିବା ନିହାତି ଜରୁରୀ। ଦେଖା ହବ କୋରାପୁଟରେ, ହେଲା, ଦେଖା କରିବା, ହେଲା। ଚଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧୀରେ ଧୀରେ ଏବେ ରାଇଡ୍ ଚାଲିଲା ଆଉ ଧୀରେ ଧୀରେ ଆଗକୁ ବ୍ଲଗ୍ କରେ। ଆମର ନେକ୍ସଟ ଷ୍ଟପ୍ ହେଉଛି ବ୍ରହ୍ମପୁର। ବ୍ରହ୍ମପୁରରେ ବ୍ରେକଫାଷ୍ଟ, ରାୟଗଡ଼ାରେ ଲଞ୍ଚ, କୋରାପୁଟରେ, ଜୟପୁରରେ ଡିନର, ନା କ'ଣ ତ?
ଆଉ ମଝିରେ ଜଳଖିଆ ପାନ ବିରତି ବି ଅଛି।
ହଁ, ଜଳଖିଆ, ଧୂମ୍ରପାନ ମୋର ନୁହେଁ ତ, ଧୂମ୍ରପାନ ବିରତି ବି ରହିପାରେ। ଆଉ ଦେଖିବା କ'ଣ ହଉଛି ଆଗକୁ। ଆଉ ଟେନସନ୍ ନେବାର ନାହିଁ, ଧୀରେ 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 ଆରାମସେ ଚିଲ୍ କରିକି ଯିବା। 12 ଘଣ୍ଟାର ଜର୍ଣ୍ଣି।
14 ଘଣ୍ଟା।
ନାଇଁ, 11-12 ଘଣ୍ଟାର ଜର୍ଣ୍ଣି। ଏତେ ଦିନ ପରେ ବ୍ଲଗ୍ ଅଛି, କେମିତି ଲାଗିଲା କହ?
ବହୁତ ଦିନ ହେଇଗଲା ୟା ପରେ।
4 ମାସ ନା, ଥରେ ମଝିରେ ବନ୍ଦ ହେଇଥିଲା 2 ମାସ ପାଇଁ।
ଲକଡାଉନ ବି ଏତେ ଦିନ ହେଇନଥିଲା, ଏତେ ଦିନ ବ୍ଲଗ ବନ୍ଦ ହେଇଗଲାଣି।
ତ କିନ୍ତୁ ଏଥର କଣ୍ଟିନ୍ୟୁ ବ୍ଲଗ୍ ଆସିବ କୋରାପୁଟ। ଏମିତି ବହୁତ ସାରା ଲାଗି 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 ଅଛି। ଆଉ ଆମେ କୋଉଥିପାଇଁ ଯାଉଛୁ, କ'ଣ କରୁଛୁ, ଆଗକୁ ଉମେଶ ସାର୍ ଜଣେଇବେ ଯେ ଆମେ ଏଇଟା ଏ ଟ୍ରିପ୍ଟା ହେଉଛି କ'ଣ ପାଇଁ ଆଉ କ'ଣ ସବୁ ଲାଇଫରେ ଚେଞ୍ଜେସ୍ ଆସିଛି, ସବୁ ଉମେଶ ସାର୍ ଜଣେଇବେ। ଆଉ ଟିକେ ଗଲେ, ନା କ'ଣ, ଟିକେ ଫର୍ମରେ ଆସନ୍ତୁ, ସେ ଜଣେଇବେ।
ନିଦ ଛାଡ଼ିନି ତ।
A few moments later.
ତ 2.5 ଘଣ୍ଟା ଡ୍ରାଇଭ୍ ପରେ ବ୍ରହ୍ମପୁର ଆମେ ଜଷ୍ଟ କ୍ରସ୍ କଲୁ। ସକାଳୁ କିଛି ଖିଆ ହେଇନି। ଉମେଶ ସାର୍, ଜାଗା ମିଳୁନି, ଆମେ ଖାଇବୁ କୋଉଠି? ବ୍ରହ୍ମପୁର ହେଇ ଆଗରେ ରହିବା, ହେଇ ଆଗରେ ରହିବା ବସିକି ବ୍ରହ୍ମପୁର କ୍ରସ୍ କରି ଏଇଟା ଆମେ ପହଞ୍ଚି ଗଲୁଣି। ଦିଗପହଣ୍ଡି 10 କିଲୋମିଟର ଖଣ୍ଡେ ଅଛି।
ଫିର ବି ଆମର ବ୍ରେକଫାଷ୍ଟ ହେଇନାହିଁ, ଭୋକରେ ପେଟ ଜଳିଲାଣି।
ସକାଳୁ ଆରି ମୁଁ ଚାହିଁ ସେଇଥିପାଇଁ ଆଜି ଖାଇପାରିଲିନି।
ଗାଡି ମୁଁ କାହା ମୁହଁ ଯାଇନି, ବାଥରୁମ ଯାଇ ଡାଇରେକ୍ଟ।
ତା ମୁହଁ ଚାହିଁଛି।
ଏଇଠି ମିଳିବ, ଏଇଠି ଦେଖିବା ରହିବ।
ଏଇଠି ମିଳିବ, ଏଇଠି ମିଳିବ, ଏଇଠି ମିଳିବ, ଏଇଠି ମିଳିବ କହିକି 50 ଟଙ୍କା ଦୋକାନ ହେଇଗଲାଣି। ହଁ, ସ୍ଲୋ ସ୍ଲୋ। ହଁ, ଏଇଠି ଅଛି, ଏଇଠି, ଏଇଠି, ଏଇଠି।
ଏଇଟା ଗୋଟେ।
ହଁ, ଏଇଠି ଅଛି। ଚୋଖାଟା ଅଛି, ଏ ଅଛି। ତ ଏବେ ଆମେ ଟିକେ ବ୍ରେକଫାଷ୍ଟ କରିନଉ, ତାପରେ ଆସି କଥା ହେବା। ଭୁବନେଶ୍ୱରରୁ ବ୍ରହ୍ମପୁର ଉମେଶ୍ୱର ହେଲା। ଏବେ ମୁଁ ବ୍ରହ୍ମପୁରରୁ କୋଉ ଯାଏଁ ଚଲେଇବି? ରାୟଗଡ଼ା।
100 କିଲୋମିଟର ଯୋଉଟା, ରାୟଗଡ଼ା କ'ଣ 100 କିଲୋମିଟର? ଯୋଉଠି 100 କିଲୋମିଟର ସେଠି ବ୍ରେକ୍।
ବ୍ରେକଫାଷ୍ଟ ଆମର କରିବୁ କରିବୁ ବୋଲି ବ୍ରହ୍ମପୁର ମାର୍କେଟରୁ ପଶିଲୁ। ତ ଗୋଟେ ଛୋଟ ଦୋକାନ ଥିଲା, ମୁଁ ବରା, ସରି, ମୁଁ ପୁରୀ ଆଉ ଇଡଲି ଖାଇଥିଲି ଆଉ ଇଏ ଖାଇଲା ଉପମା।
ପୁରୀ ଆଉ
ଭଲ ଥିଲା, ଏତେ ବି ଖରାପ ଟେଷ୍ଟ ନଥିଲା।
ହଁ, ଇଆଡୁ ଯେତେ ଆଗକୁ ଯିବା ସେ ଟିକେ ଖରାପ ପଡ଼ିବ, କିନ୍ତୁ ଫାଷ୍ଟ ମିନିଟ୍ରେ ଖାଇ ଦେଇଛି।
ଯୋଉ ଦେଶ ଯାଇ ସେ ଫଳ ଖାଏ। ଆଉ ଜୟପୁରରେ କ'ଣ ମିଳିବ ପତା ନାହିଁ, ସେଠି କ'ଣ ଖାଉଥିବେ ଲୋକ।
ଜଙ୍ଗଲୀ ଜାତୀୟ ଖାଦ୍ୟ ସେଠି ମିଳେ, ସିଝା ମିଜା, ତେଲ ପଡ଼େନି।
ତ ଏ ଟ୍ରିପ୍ଟା ପ୍ଲାନ୍ ହବାର ଗୋଟେ କାରଣ ଅଛି।
କ'ଣ କାରଣ କୁହ? ତୁମେ କିଛି ଷ୍ଟାର୍ଟ କରିଦିଅ, କ'ଣ ପାଇଁ କାରଣ ରିଜିନ୍ ଜାଣିଦିଅନ୍ତୁ। ବ୍ଲଗ୍ କ'ଣ ଏଦିନ ବନ୍ଦ ଥିଲା, କୁଆଡ଼େ ସମୟ ଦଉଥିଲ, ସେସବୁ ଜିନିଷ କହିବ ନା। ପୁଣି ଫଲୋଅର୍ସ ଜାଣିବେ କେମିତି?
ନା, ମୁଁ ସମୟ ଦଉନଥିଲି, କିଛି ଦଉନଥିଲି।
ଡାଇଭର୍ଟ ହେଇଯାଇଥିଲେ ଆଉ ମେଣ୍ଟାଲି ଡାଇଭର୍ଟ ହେଇଯାଇଥିଲେ, ସେଥିପାଇଁ ଟିକେ କାହିଁକିନା ବ୍ଲଗ୍ ବନେଇବା ଗୋଟେ ମେଣ୍ଟାଲି ଗୋଟେ ପ୍ରିପେୟାର ହେବାକୁ ପଡ଼େ ବ୍ଲଗ୍ ବନେଇବେ, ସେ ମେଣ୍ଟାଲିଟା ସିଆଡ଼େ ଡାଇଭର୍ଟ ହେଇଯାଇଥିଲା।
ନାଇଁ।
ସେଥିପାଇଁ ସେ ବ୍ଲଗ୍ ଫ୍ଲଗ୍ ଆସିବା ଟିକେ ଟାଇମ୍ ଲାଗୁଥିଲା।
ନାଇଁ, ସେ କଥା ରିଜିନ୍ ନୁହଁ। ରିଜିନ୍ କିଛି ପାରିପାର୍ଶ୍ୱିକ ସ୍ଥିତି ଆଉ ନେଇକି।
ମୌସୁମୀ ଚେଞ୍ଜ ହେଲା, ବର୍ଷାରେ ତ ଯାଇନି, କିନ୍ତୁ ମୌସୁମୀ ଚେଞ୍ଜ ହେଇଗଲା ନା, ସେଥିପାଇଁ ଟିକେ ବ୍ୟସ୍ତ ରହିଗଲେ।
ତ ଆକ୍ଚୁଆଲି ମୁଁ ଯାଉଛି ଆଜି ପ୍ରି ୱେଡ଼ିଂ ସୁଟ୍ କରିବା ପାଇଁ, ଆଉ ତା ମାନେ ମୋ ବାହାଘର ଫାଇନାଲ୍ ହେଇଯାଇଛି। ଏହା ଜିନିଷ ଆଉ କ'ଣ।
ସେ ବି ଯୋଉ ଏରିଆକୁ ଆମେ ଯାଉଛୁ ପ୍ରି ୱେଡ଼ିଂ କରିବାକୁ, ସେଇଠି ହିଁ ସବୁ କିଛି ବୁଝିପାରୁଥିବେ ଆଉ କାହିଁ ବନ୍ଦ ଥିଲା ବ୍ଲଗ ଆଉ।
ନା, ସେଥିପାଇଁ ବନ୍ଦ ନଥିଲା। ଏବେ ବହୁତ ଟାଇମ୍ ଅଛି ମ୍ୟାରେଜକୁ, ବଟ୍ ପ୍ରି ୱେଡ଼ିଂ ଏଇଥିପାଇଁ କରିଦେଉଛି, କାହିଁକିନା ଆଉ ମୋତେ ସମୟ ମିଳିବନି ଆଗକୁ। ଆଉ ଉମେଶ ସାର୍ଙ୍କ ପ୍ରି ୱେଡ଼ିଂ ଉପରେ ବହୁତ ନଲେଜ, ସେଥିପାଇଁ ମୁଁ ନେଇକି ଆଇଛି।
ମୁଁ ଦୁଇ ଦୁଇଟା ପ୍ରି ୱେଡ଼ିଂର ଡିରେକ୍ଟର ଥିଲି ନା।
ବାବା, ଗାଡ଼ି ଚଲାଉଛନ୍ତି ତ ଭାଇ। ଏବେ ଆମର ଜଷ୍ଟ ଗୋଟେ ବ୍ରେକ୍, ଛୋଟ ବ୍ରେକ୍, ପି ବ୍ରେକ୍, ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ବାଟ ଗୋଟେ ମିଳିଗଲା, ପିଇ ଦେଉଛି। ଗୋଟେ ଜିନିଷ ଗୋଟେ ଦେଖିଲି, ପାଗ ଦେଖ, ଜାଗା ଦେଖ, ଦୁଇଟା ପୁରା ଆମ ସପୋର୍ଟ ଥିଲା, ପାଗ ଆଉ ଜାଗା। ବାକି ଡ୍ରାଇଭ୍ ଯେଉଁମାନେ ଅଛନ୍ତି ଏଠି, ମତଲବ ଯେଉଁମାନେ ଗାଡ଼ି ଚଲେଇବାକୁ ପସନ୍ଦ, ମୁଁ 100% ରେକମେଣ୍ଡ କରିବି, ଦିନେ ଦିନେ ଲାଇଫ୍ରେ କୋରାପୁଟରୁ ଏଇ ଜାଗାକୁ ନିହାତି ଆସ। ଆସ, ଜାଣିପାରିବ ଭାଇ ରାସ୍ତା କ'ଣ, ଆଉ ସେ ଯେଉଁ ବଙ୍କାଣି ଫଙ୍କାଣି ନାହିଁ, ଖେଳ ହେଇଯିବ। ବାକି 100-200 କିଲୋମିଟର ବସିଲା ପରେ ଅଣ୍ଟା ଟିକେ ସିଧା କରିବାକୁ ଆମେ ଠିଆ ହେଇଛୁ, ଟିକେ କୋଲ୍ଡ ଡ୍ରିଙ୍କସ୍ ମାରିଦେଉଛୁ। ଆଉ ଯାହା କୁହ ଭାଇ, କିନ୍ତୁ ଖେଳ ଜାଗା ନା ନାଇଁ?
କଷ କଷ।
ମୁଁ କହିଲି, ଜାଗା ଆଉ ପାଗ ଦୁଇଟା ଆମ ସାଥ ଦେଇଦେଲା।
ଦୁଇଟା ପଟେ ପାହାଡ଼, ମଝିରେ ରୋଡ।
ମୁଁ ଏଠୁ ରାୟଗଡ଼ା ଚଲାଉଛି। ରାୟଗଡ଼ାରେ ଆମର ହେଉଛି ଲଞ୍ଚ, ସେଇଠି ଲଞ୍ଚ କରିବୁ। ତ ରାୟଗଡ଼ାରୁ ଉମେଶ ଚଲେଇବ, ଆଉ ଡ୍ରୋନ୍ ବଗେରା ସବୁ ସେଇପଟେ ନେବା ନା କ'ଣ କହୁଛୁ?
ରାୟଗଡ଼ା ପରେ।
ରାୟଗଡ଼ା ପରେ ଡ୍ରୋନ୍ ସଟ୍ ଯିବ। ବି ଦେ। ତ ଆଉ ବିଳମ୍ବ ନ କରି ବାହାରି ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Moonlight on your naked skin, summer's blind us to give in. Where you wanna go, where you wanna go? Stars align onto your face, pretty sweet your sour taste. Make me sing along, sing along.
ତ ଆମେ ଅଲମୋଷ୍ଟ ପହଞ୍ଚିଗଲୁ ରାୟଗଡ଼ା। ରାୟଗଡ଼ାରେ ଟିକେ ଦାନା ପାଣି ନେଇକି ଘଣ୍ଟା ଖଣ୍ଡେ ରେଷ୍ଟ ନେଇ ଦେନ୍ ବାହାରିବା। ଆଉ ଭୋକ ହେଲାଣି?
ହଁ, ଭୋକ ଟିକେ ଭଲ।
ଜାଗା ମସ୍ତ, ଗଡ଼ାଣି ମସ୍ତ, ଘାଟି ମସ୍ତ, ସବୁ ମସ୍ତ, କିନ୍ତୁ ଆମ ପିଛୁଆଟା ମସ୍ତ ନୁହଁ। ପିଛୁଆଟା ଗଲାଣି। 500 କିଲୋମିଟର ରୋଡ଼ଟା ଯେହେତୁ ଭଲ ଅଛି, ତ ଆସିବାକୁ କିଛି ଅସୁବିଧା ହେଲାନି। ତ ସବୁ କିଛି ମାଇଣ୍ଡ ସେଟ୍ ଉପରେ ଡିପେଣ୍ଡ କରୁଛି। ଆମକୁ ବ୍ରହ୍ମପୁର ବି ଲାଗେ, ମାନେ ଯେତେବେଳେ ଖାଲି ବ୍ରହ୍ମପୁର ଆସିବାର ଅଛି, ଲାଗେ କେତେ ବାଟ ଯାଉଛି, କିନ୍ତୁ ଆଜି ବ୍ରହ୍ମପୁର ଆମକୁ ଲାଗିଲା କଟକ ଭୁବନେଶ୍ୱର ଭଳିଆ। ହଁ ନା ନାଇଁ? ସେ ଲାଗିଲା ନା ନାଇଁ?
ମୁଁ କୋରାପୁଟ ଆସିବାର ଥିଲା ନା।
ହଁ, 500 କିଲୋମିଟର ଯିବାର ଥିଲା, 100 କିଲୋମିଟର କିଛି ଲାଗିଲାନି। ସବୁ କିଛି ଡିପେଣ୍ଡ କରୁଛି ଭାଇ ମାଇଣ୍ଡ ସେଟ୍ ଉପରେ।
ରୋଡ ସାଇଡ୍ ଖାଇବାକୁ ପାଉଛନ୍ତି। ଭୋକ ପ୍ରବଳ। ପାମ୍ପଡ଼, ଗାଜର ସାଲାଡ଼, ମୋ ଚିକେନ୍, ତମର ମଟନ୍ ରୋଗନ, ମୋର ସାଙ୍ଗର ଭାତ, ଡାଲି। ରେଷ୍ଟ ଯେମିତି, ତାପରେ ଗାଡ଼ି ଗଡ଼ିବ, ନହେଲେ ହେବନି।
ଆଉ ମୋର ମଟନ୍ ରୋଗନ ଜୁସ୍ ମଗା ହେଇଛି। ଦେଖିବା କେମିତି ଆଉଛି, କ'ଣ ହେଉଛି ଆଉ।
It's lightning, blowing up a thunder, wash it over me, yeah.
ଖାଇ ପିଇ ଜଷ୍ଟ ବାହାରିଗଲୁ। ଏବେ ଆମେ ସିଧା ବାହାରୁଛୁ ଜୟପୁର, କୋରାପୁଟ, କୋରାପୁଟ ଜୟପୁର। ସାରା ଡ୍ରାଇଭ୍ କରିସାରିଲା ପରେ ଗୋଟିଏ ମତେ ବହୁତ ଜାଗାରେ ଅଛି ଡ୍ରୋନ୍ ଉଡ଼େଇ ହଉନି। ଏଇଥିପାଇଁ ଉଡ଼େଇ ହଉନି, ଉଠେଇ ତ ଦେବି, ବଟ୍ ଲ୍ୟାଣ୍ଡ କରିବିନି କୋଉଠି, ସବୁ ଗୋଟେ କ୍ରସ୍ କ୍ରସ୍ ଚାଲିଛି।
ଗଛ ଗୁଡ଼ା ବି ବହୁତ।
ତ ଗଛ ବହୁତ, ତାର ପୁରା ଭର୍ତ୍ତି।
ସେଥିପାଇଁ ଡ୍ରୋନ୍ଟା ଉଡ଼େଇବନି। ଜାଗା ଥିଲା, ବଟ୍ ମୁଁ ସେଟା ମିସ୍ କରିକି ପଳେଇ ଆଇଲି। ଏବେ ମୋତେ ଲାଗୁନି ଜାଗା ଅଛି। ଗୋଟେ ଏବେ ଭ୍ୟୁ ପଏଣ୍ଟ ମୋତେ ଦେଖିବାକୁ ମିଳିଛି। ମେ ବି କ'ଣ ଥିବ ପତା ନାହିଁ, ଗୋଟେ ଜାଗାରେ ହେଇଛି ମାନେ କିଛି ତ ଥିବ। ଟିକେ ଦେଖିଦେବା, ତାପରେ କଟିବା ଆଉ।
Inside of our embassy, everything we need's right here. Make me sing along, sing along. I never thought I
ଭ୍ୟୁଟା ନା କ'ଣ?
ଆଇଡ଼ିଆ ନାହିଁ।
ତ ଯାହା ବି ଗୋଟେ ଛୋଟିଆ ଭ୍ୟୁ ଥିଲା ଆସିକି ସେଠି ସେମିତି ଖାସ୍ ନଥିଲା, କିନ୍ତୁ ଉପରେ ଭଲ ପବନ ହେଉଥିଲା। ଆଉ ଏମିତି ଗଭର୍ଣ୍ଣମେଣ୍ଟ ବି କରିଛି ଗୋଟେ ଗୋଟେ ଜାଗାରେ ଭ୍ୟୁ ପଏଣ୍ଟ। ଭ୍ୟୁ ପଏଣ୍ଟଟାକୁ ମଦ ବୋତଲ ପକେଇକି ଖିନଭିନ କରିଦେଇଛନ୍ତି। ଆଉ କ'ଣ କରିବା, ଆମ ଲୋକ ତ ସେଇଆ, ଆଉ କିଛି କରିହେବନି।
ମଦ ବୋତଲ ବିକି ଦେଇଥାନ୍ତି,
ହେଁ?
ବିକିଗଲା, ମଦ ବୋତଲ ବିକି ଦେଇଥାନ୍ତି।
ତୁ ଫଟୋ
ରିକ୍ସ ଉଠେଇ ହବନି।
ମୁଁ ବି ଦେଖୁଥିଲି ଡେଇଁ ପଡ଼ିଲି ସେଠୁ।
ନା।
କିନ୍ତୁ ମୁଁ ଭାବିଲି ନାଇଁ, ଏ ହାଡ଼ ଏଥର ହାଡ଼ ମୁଡ଼ି ହେଇଗଲା ନା, ଏ ଜଖମ ଲେଟ୍ରେ ଯିବ।
ଚଲ, ମୁଁ ବାଟରେ ପଚାରି ଦାମନଯୋଡ଼ି ହେଲା, ଦାମନଯୋଡ଼ି ରୋଡ଼ ନା ଦେଓମାଳି ରୋଡ଼ ଚଲ, ଚାଲ। ମୁଁ କହୁଛି ଦେଓମାଳି ରୋଡ଼ ରେ ପଶିବାନି, ସେ ଅଲଗା ବି।
ଛାଡ଼, ଆଉ କୋଉଠି ଆମେ ୱେଟ୍ କରିବା ନାହିଁ, ସିଧା ଯିବା ଜୟପୁର। ଜୟପୁର କଥାବାର୍ତ୍ତା। ଜୟ ଜଗନ୍ନାଥ।
ସରୁ ହିଁ ନାହିଁ।
ଏଇଟା ହଉଛି ପ୍ରପର ଘାଟି, ବୁଝିଲୁ? ଗୋଟେ ଗାଡ଼ି ତ କେମିତି ଆଉଛି ତ ଭଲ।
ସରୁ ହିଁ ନାହିଁ ଘାଟି।
ସରିବ ସରିବ, ଆରମ୍ଭ ଅଛି ମାନେ ଅନ୍ତ ବି ଅଛି।
ଟ୍ରକ୍ ଉଠି ପାରୁନି।
ଏମିତି ଗାଡ଼ି ପଛରେ ଗୋଟେ ପଡ଼ିଯିବ।
ବନ୍ଦେଇ ଦଉ। ସେଇ ପଟରୁ ଆଇଲୁ।
ଭୁଲ ଟାଇମରେ ମୁଁ ଆକ୍ଚୁଆଲି ଛାଡ଼ିଦେଲି।
ହଁ?
ଭୁଲ ଟାଇମରେ ତ ଗାଡ଼ି ଛାଡ଼ିଦେଲି, ମଜାଟା ଇଏ ନେଇଗଲା, ମୁଁ ନେଇପାରିଲିନି।
ମାନେ ସେ ଦି ଚାରିଟା ପାହାଡ଼ ନ ଦେଖୁନଥିଲୁ, ସେଠୁ ଆଇଲୁଣୁ ଆମେ। ସେଇ ପାହାଡ଼ରୁ ଏ ପାହାଡ଼, ମାନେ ପାହାଡ଼େ ପାହାଡ଼େ। ଏ ଭାଇ, ସରିଯାଲୋ। ଏଟା କଣ ଖାଲି ଏଟା ଆଉଛି କୁଆଡୁ? ମୁଁ କେତେବେଳେ ଚଢୁଛି, କେତେବେଳେ ଖସୁଛି, କେତେବେଳେ କିଛି ଜାଣି ହଉନି।
ବାବା, ସ୍ଲୋ ଚଲା, ତୁ ଯାହା କରୁଛୁ ସ୍ଲୋ ଚଲା।
ସ୍ଲୋ ଚାଲିଛି ଗାଡ଼ି, ଟ୍ରେନିଂ।
ଟ୍ରେନିଂ ହେଇଛି।
We got everything we need right here. Wine and burning chemistry. You and me alone. You and me alone. Inside of our embassy. Everything we need's right here. Make me sing along, sing along. I never thought I'd ever be stuck by you. I never thought I'd ever be stuck by you. Oh, watch me dancing in the colors, lightning blowing up a thunder, wash it over me. We got everything we need, right? Watch me dancing in the colors.
Finally 12 ଘଣ୍ଟାର ଡ୍ରାଇଭ୍ ପରେ ଜୟପୁର ଷ୍ଟିଲ୍ ପହଞ୍ଚିନୁ। ଆହୁରି ଆମର ଅଛି 11 କିଲୋମିଟର। ଜଷ୍ଟ ଘାଟି ଓହ୍ଲଉଛୁ, ଅବସ୍ଥା ଖରାପ। ଏଇପଟୁ ପେନ୍ ହେବା ଷ୍ଟାର୍ଟ ହେଲାଣି, ଆଉ ଇଏ ବି ପେନ୍ ହେଉଛି ଅଲରେଡ଼ି।
ପଛ ନିତମ୍ବ ବି ପେନ୍ ହେଲାଣି।
ଅଯୋଧ୍ୟାକୁ ଆସିବାକୁ ହେଲେ 12 ଘଣ୍ଟା ଲାଗୁଛି ଆଉ।
ପହଞ୍ଚିବୁ।
12 ଘଣ୍ଟା ନୁହେଁ, 11 ଘଣ୍ଟା ଲାଗିବ। ଆମେ ଘଣ୍ଟେ ଏପଟ ସେପଟ ହେଇଛେ।
ଖାଇବା ଅଛି, ବ୍ଲଗ ଅଛି।
ବ୍ଲଗ।
Where you wanna go, where you wanna go. Stars align onto your face, pretty sweet your sour taste. Make me sing along, sing along. I never thought I'd ever be stuck by you. I never thought I'd ever be stuck by you. Oh, watch me dancing in the colors, lightning blowing up a thunder, wash it over me. We got everything we need, right? Watch me dancing in the colors, lightning blowing up a thunder, wash it over me. Yeah, we got everything we need right here.
Dreams, wonder what they really mean, yeah. In the empty bottle lies all the answers. Write down all your memories.
ତ ଫାଇନାଲି ଆମର ସୁଟ୍ ସରିଯାଇଛି। ଆଉ ମୁଁ ଏଥିପାଇଁ କିଛି ସୁଟ୍ ଜିନିଷ ଦେଖେଇଲି ନାହିଁ, କାହିଁକିନା ମୁଁ ଜଷ୍ଟ ରିଭିଲ୍ କରିବାକୁ ଚାହୁଁନଥିଲି କାହା ସହିତ ମ୍ୟାରେଜ୍ ହେଉଛି। ଆଉ ଆକ୍ଚୁଆଲି ମୁଁ ଏମିତି ପଛ ଗୋଟେ ଦେଖେଇ ଦେଉଛି। ଇଏ ହେଉଛନ୍ତି ତାଙ୍କ ସାନ ଭଉଣୀ, ଇଏ ଆମ ସିପୁନ, ଆଉ ମାଲ ଆମର ଏଇଠି ବସିଛନ୍ତି। ତ ମେନ୍ ଲୋକ ଏଇଠି ବସିଛନ୍ତି। ଆଉ ଇଏ ତ ଉମେଶ। ସୁଟ୍ କରିପାରିଥିଲେ ହେଇଥାନ୍ତା, ବଟ୍ ମୁଁ କଲି ଏଥିପାଇଁ, ମାନେ ସେ ଜିନିଷ ଏଇ ଜିନିଷ ଭିତରେ ମତଲବ ଘାଣ୍ଟି ହେଇଗଲା, କିଛି ଲାଭ ହେବନି। ଆଉ କେମିତି ଏକ୍ସପିରିଏନ୍ସ ଥିଲା ଆମ ପ୍ରି ୱେଡ଼ିଙ୍ଗର?
ବହୁତ ଭଲ।
କ'ଣ ଇଏ, କ'ଣ ଇଏ ତଥାପି?
କେତେ ଏନ୍ଜୟ କଲୁ ଆଉ।
କୁଆଡ଼େ କୁଆଡ଼େ ଯାଇଥିଲେ?
ଦେଓମାଳି।
ଦେଓମାଳିରେ ଆକ୍ଚୁଆଲି ମୁଁ ଟିକେ ଅଧିକା ସର୍ଟ ଥିଲା, ତଥାପି 2-3 ଘଣ୍ଟା ଖଣ୍ଡେ ଦେଓମାଳିରେ ସୁଟ୍ ହେଇଛି। ତାପରେ?
ତାପରେ ଗଲୁ ବାଗରା ୱାଟରଫଲ୍।
ଯୋଉଠି ପାଣି ନଥିଲା।
ହଁ, ପଥର ଥିଲା।
ତ
ତାପରେ ଗଲୁ କୋଲାବ ଡ୍ୟାମ୍।
ଡ୍ୟାମ୍ ବି ମତଲବ ଛୋଟକାଟିଆ ଡ୍ୟାମ୍, ତଥାପି ବଡ଼ ଡ୍ୟାମ୍। ତାପରେ?
ଆଉ କୋଲାବ ଡ୍ୟାମ୍ ବ୍ରିଜ ଯାଇନଥିଲୁ? ବ୍ରିଜ।
ହଁ, ବ୍ରିଜ, କୋଲାବ ଡ୍ୟାମ୍ ବ୍ରିଜ। ତାପରେ?
ମାଳିଗୁଡ଼ା ଟନେଲ। କେମିତି ଲାଗିଲା?
ମସ୍ତ ଲାଗିଲା। ତ ଗୋଟେ ଟନେଲ ଅଛି ଆଉ ସେଠି ଗୋଟେ ରେଲୱେ ଟ୍ରାକ୍ ଯାଇଛି ବହୁତ ହାଇଟ୍ରେ, ମାନେ ପାହାଡ଼ ଟୁ ପାହାଡ଼ କ୍ରସ୍ ହେଇଛି। ତ ସେଇଠି ବି ଗୋଟେ ସର୍ଟଟା ଆମର ଆସିଛି ଆଉ ଡ୍ରୋନ୍ ସଟ୍ ନିଆଯାଇଛି। ଲାଗୁଛି ତ ଭଲ ସଟ୍ ହେଇଥିବ ବୋଲି। ବାକି ଭିଡ଼ିଓ ତ ମୁଁ ପକେଇବି ଏଣ୍ଡରେ, ମତଲବ ସବୁ ସରିଗଲା ପରେ, ମତଲବ ସରିଗଲା ପରେ ମାନେ ମ୍ୟାରେଜ୍ ସରିଲା ପରେ। ତ ପଢ଼ିଲେ ଦେଖିପାରିବ ଜିନିଷଟି କ'ଣ ହେଇଛି କ'ଣ ନାହିଁ, ଆଉ ତାପରେ ରିଭ୍ୟୁ ଦେଇପାରିବ। ହଁ, ତାପରେ କୁଆଡ଼େ ଗଲେ?
ତାପରେ ଏଣ୍ଡିଂ କଲୁ ପାଇନ୍ ଫରେଷ୍ଟ।
ହଁ, କୋରାପୁଟ ଆସିବ ମାନେ Pine Forest must visit place. ଆଉ ବହୁତ ବଢ଼ିଆ ଜାଗା ଥିଲା, ବହୁତ ସିଧା ସିଧା ଗଛ ଗୁରା, ଆଉ ସେଠି କିଛି ନାହିଁ, ଜଙ୍ଗଲ ଟାଇପ୍ର, କିନ୍ତୁ ଭଲ ଥିଲା ଯାହା ବି ଥିଲା। ଆଉ କିଛିଟା ସର୍ଟସ୍ ମୁଁ ୟୁଟ୍ୟୁବରେ ପକେଇଦେବି, ଯେଉଁଟା ତମେ ବେସିକାଲି ଜାଣିନବ। ଆଉ କ'ଣ କୁହ?
ସରିଲା, 2 ଦିନର ସେତିକି କଭର ହେଲା।
ତ ଆମେ ଟୋଟାଲି ଆମର ସୁଟ୍ ଥିଲା 2 ଡେଜ୍ର, 2 ଡେଜ୍ ଭିତରେ ଆମେ ଏତିକି ହିଁ କଭର କରିପାରିଲୁ। ଆଉ ଏମିତି ତ ଆଗକୁ କୋରାପୁଟ ଆସିବା ଲାଗି ରହିବ, କାହିଁକିନା ଯେହେତୁ ଧର୍ମପତ୍ନୀ କୋରାପୁଟର, ସରି, ଜୟପୁରର, ତ ଆସିବା ଲାଗି ରହିବ। ତ ସେମିତି ଭିଡ଼ିଓ ଧୀରେ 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 ଆସିବ। ଏବେ ଆମେ ବାହାରିବୁ ଖାଇ ପିଇ ଦେଇକି ଟୁୱାର୍ଡସ୍ କଟକ। ବ୍ଲଗ୍ ସୁଟ୍ କରିବା ସିଚୁଏସନ୍ ଆମେ ନାହୁଁ, କାହିଁକିନା 4 3 2 ରାତି ଅନିଦ୍ରା, ତ ଆଉ ବ୍ଲଗ୍ ସୁଟ୍ କରିବା ମୁଡ଼ରେ ବି ନାହୁଁ। ତ ଆମେ ଷ୍ଟ୍ରେଟ୍ ଏବେ ବାହାରିବୁ କଟକ, ଆଉ କଟକ ଯାଇ ଦେଖା ହବ। ତ ଆଜିର ବ୍ଲଗ୍ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ,
ଖୁସି।